ବାବା ଶ୍ରୀ ଜଗନ୍ନାଥ, ବାବା ବଳଭଦ୍ର, ମା ସୁଭଦ୍ରାଙ୍କର ପୂଜା ଅର୍ଚ୍ଚନା, ତାଙ୍କର 32 ବେଶ ସେବା ପାଇଁ ବ୍ରାହ୍ମଣ ଭଗବାନ, ବ୍ରାହ୍ମଣ ଦେବତା ଆମର ଗ୍ରାମବାସୀଙ୍କର ଅନୁମତି କ୍ରମେ ଆମେ ଭିକ୍ଷା ମାଗୁଛେ। ଆମର ମଙ୍ଗଳ, ଗ୍ରାମବାସୀର ମଙ୍ଗଳ, ସମାଜର ମଙ୍ଗଳ ପାଇଁ ଇଏ କାର୍ଯ୍ୟକ୍ରମ ହେଉଛି।
ଯେଉଁ ଜଗନ୍ନାଥଙ୍କ 32 ବେଶ ରହିଛି, କେତେ ଦିନ ରହିବ, କେଉଁ ଦିନ?
32 ବେଶ ଆମର 28 ତାରିଖରେ ଆରମ୍ଭ ହେବ। ସେଦିନ ଅଛି ଆମର ଜଳାଭିଷେକ ଅଛି। 28ରୁ ଆରମ୍ଭ ହେଇ 3 ତାରିଖରେ ଶେଷ ହେବ। 7 ଦିନ ପୂଜା ହେବ। ସେଇଥିରେ ଆମର ସେଠାରେ 45 ଜଣ ବ୍ରାହ୍ମଣ ଦିନ ରାତି ରହିବେ।
ଭିକ୍ଷାବୃତ୍ତି ଆମର ଜଗନ୍ନାଥ 32 ବେଶରେ ପୂଜାର ଯେଉଁ ସବୁ ବିଧି ଅଛି, ସେ ବିଧିବଦ୍ଧ ଭାବରେ ସବୁ ପୂଜା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଗ୍ରାମର ଉଦ୍ୟୋକ୍ତା ଶ୍ରୀଯୁକ୍ତ ଦୁର୍ଜୟ କୁମାର ପାତ୍ରଙ୍କ ସହାୟତାରେ ଗ୍ରାମରେ 7 ଜଣ ଘରୁ ଭିକ୍ଷାବୃତ୍ତି ଆଜି ଥିଲା।
ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି ଜଗନ୍ନାଥ 32 ବେଶ ବାବଦରେ କ'ଣ କହିବେ?
ଜଗନ୍ନାଥଙ୍କ 32 ବେଶ ପାଖରେ 32 ଜଣ ବ୍ରାହ୍ମଣ ପୂଜା କରିବେ। ମୋଟ ଉପରେ 45 ଜଣ ବ୍ରାହ୍ମଣ ସମସ୍ତେ ପୂଜା କାର୍ଯ୍ୟରେ ନିୟୋଜିତ ସବୁବେଳେ ରହିବେ।